ମା ଶବ୍ଦଟି କେତେ ମଧୁର ଏବଂ କେତେ କୋମଳ। ଯେଉଁ ମା ତା ଛୁଆକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ବହୁତ କଷ୍ଟରେ ଜନ୍ମ ଦିଏ ଏବଂ ଲାଳନ ପାଳନ କରି ଅଜସ୍ର ସ୍ନେହ ଶ୍ରଦ୍ଧା ସେବା ଯତ୍ନ କରି ପିଲାକୁ ବଡ଼ କରି ଏ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି କରିବାର ସ୍ୱପ୍ନ ଦେଖିଥାଏ, ଆଉ ଯେଉଁ ମା ପାଖରେ ଥାଏ ଅଜସ୍ର ଧୈର୍ଯ୍ୟ ଏବଂ ସହନଶୀଳତା ଓ ଯେଉଁ ମା ତା ଛୁଆର ସୁସ୍ଥ ଓ ସୁନ୍ଦର ଜୀବନ ପାଇଁ ଠାକୁରଙ୍କ ପାଖରେ ମାନସିକ କରେ, ଆଜି ସେଇ ମା ତା ପୁଅର ଚିକିତ୍ସା ପାଇଁ ଗାଁ ଗାଁ ବୁଲି ଭିକ୍ଷାବୃତ୍ତିକୁ ଆପଣାଇ ନେଇଛି। କାରଣ ତା ପାଖରେ ନା ଅଛି ଅର୍ଥ, ନା ଅଛି ପୁଅର ପେଟକୁ ମୁଠାଏ ଦାନା ଦେବା ପାଇଁ ଖାଦ୍ୟ। ଆଉ ଭିକ୍ଷାବୃତ୍ତିରେ ଯେଉଁ ଅର୍ଥ ମିଳୁଛି, ସେ ତା ପୁଅକୁ ଚିକିତ୍ସା କରି ସୁସ୍ଥ କରିବ। ମନରେ ଦୃଢ଼ ଇଚ୍ଛା, ଆଉ ତା ଆଗରେ ତା ପୁଅ ପାଠ ପଢ଼ି ଚାକିରି କରି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେବା ସଙ୍ଗେ ସଙ୍ଗେ ତା ଦୁଃଖକୁ ଦୂର କରିବ। ହେଲେ ପୁଅ ଚନ୍ଦନ ପ୍ରଧାନ ପାଠ ପଢ଼ି ବଡ଼ ମଣିଷ ହୋଇ ତାର ମାର ଦୁଃଖ କ'ଣ ଦୂର କରିବ? ତା ସାଙ୍ଗରେ ତ ଦୈବ ଦାଉ ସାଜୁଛି। ସେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛି, ପିଠିରେ ଟ୍ୟୁମର ପଡ଼ି ପାଚିବାରେ ଲାଗିଛି। ଏପଟେ ମା ଚିନ୍ତିତ ଅଛନ୍ତି ତାଙ୍କ ପୁଅ କିପରି ସୁସ୍ଥ ହେବେ। ଏପରି କଷ୍ଟ ପୁଅର ଦୁଃଖ କେମିତି ସହିବ ମା? ଏହା କୌଣସି ଗଳ୍ପ ନୁହେଁ ଆଜ୍ଞା, ଏହା ସତ୍ୟ। ଏହି ଦୁଃଖଭରା ପରିବାରଟି ହେଉଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଅନଳିଆ ପଞ୍ଚାୟତର ଖେଡ଼ସାହି ଗ୍ରାମର ଗୁରୁବାରୀ ପ୍ରଧାନଙ୍କ ପରିବାର। ଗୋଟିଏ ଓଳି ଚୁଲି ଜଳୁଛି ତ ଗୋଟିଏ ଓଳି ଚୁଲି ଜଳୁନାହିଁ, ଯେପରି ବୋଝ ଉପରେ ନଳିତା ବିଡ଼ା ପରି। ଏହି ଘଟଣା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଘଟି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁ ସଂଗଠନ ଅନ୍ୟର ଦୁଃଖ ଓ ବିପଦ ସମୟରେ ଦେବଦୂତ ଭଳି ପହଞ୍ଚିଯାଆନ୍ତି, ସେଠାକାର ଗ୍ରାମବାସିନ୍ଦା ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଖବର ଦେଲା ପରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା 10,000 ଟଙ୍କା ଏବଂ ସେ ପରିବାର ପାଇଁ କିଛି ରାସନ ସାମଗ୍ରୀ, ପରିବାର ମା ପୁଅ ପାଇଁ ନୂତନ ବସ୍ତ୍ର, ମୁଢ଼ି ଚାଉଳ ପ୍ରଦାନ କରାଯାଇଛି ଏବଂ ପୁଅର ଚିକିତ୍ସା ପାଇଁ ସଂଗଠନ କର୍ମକର୍ତ୍ତା ଓ ଗ୍ରାମବାସୀମାନଙ୍କ ତରଫରୁ ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି। ସଂଗଠନ ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ସଂଗଠନର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତିରେ ତାଙ୍କ ପରିବାରରେ ପହଞ୍ଚି ତାଙ୍କ ଦୁଃଖ ସମୟରେ ଛିଡ଼ା ହୋଇଥିଲେ। Bureau report, ABC TV.